ଶ୍ରୀ ଠାକୁରଙ୍କ ଉପଦେଶ, ନବବର୍ଷର ଆଶୀର୍ବାଦ। ତୁମେମାନେ ବର୍ଷ ଶେଷରେ ଆଜି ମୋ ନିକଟକୁ ଉପଦେଶ ପ୍ରାର୍ଥୀ ହୋଇ ଆସିଅଛ। ତୁମେମାନେ କହ ଯେ ମୋ ଉପଦେଶରେ, ମୋ ଆଶୀର୍ବାଦରେ ତୁମମାନଙ୍କ ପ୍ରାଣରେ ନବ ଚେତନା, ନବ ଉଦ୍ଦୀପନାର ସଞ୍ଚାର ହୁଏ। ମୁଁ ଉପଦେଶ ତ ବହୁତ ଦେଇଛି, କିନ୍ତୁ ଆଜି ଆଶୀର୍ବାଦ କରୁଛି, ତୁମେମାନେ ମନୁଷ୍ୟ ହୁଅ। ବର୍ଷ ଶେଷରେ ଏହା ହିଁ ମୋର ଶୁଭ ଆଶୀର୍ବାଦ। ମୋତେ ଅବଲମ୍ବନ କରି ସଂଘ ଓ ଆଶ୍ରମ ପ୍ରତି ତୁମମାନଙ୍କର ଶ୍ରଦ୍ଧା ରହିଛି। ମୁଁ ଅଛି ବୋଲି ଆଶ୍ରମ ତୁମର ଅତି ପ୍ରିୟ। ତୁମେମାନେ ଯେଉଁଦିନ ମୋ ଅସ୍ତିତ୍ୱରେ ଅବିଶ୍ୱାସୀ ହୋଇପଡ଼ିବ, ତୁମମାନଙ୍କର ଆଶ୍ରମ ସଂଘ ପ୍ରୀତି ସେହିଦିନଠାରୁ ତିରୋହିତ ହୋଇଯିବ। ମୁଁ ଅଛି, ଏହି ବିଶ୍ୱାସ ଯେଉଁମାନଙ୍କର ପ୍ରାଣରେ ସୁଦୃଢ଼ ହୋଇ ରହିଛି, ସେମାନଙ୍କ ନିକଟରେ ସଂଘ ଆଶ୍ରମ ଚିର ଆଦରଣୀୟ ହୋଇ ରହିବ। ତୁମେମାନେ ନିତ୍ୟମୁକ୍ତ। ମୁଁ ତୁମମାନଙ୍କୁ ଆବରଣଯୁକ୍ତ କରି ନିତ୍ୟଧାମରୁ ଆକର୍ଷଣ କରି ଆଣିଛି। ତୁମମାନଙ୍କର ନିଜର ମୁକ୍ତି ନିମିତ୍ତ କୌଣସି ଭାବନା ନାହିଁ। ଜଗତର ମଙ୍ଗଳ ସାଧନ ନିମିତ୍ତ ତୁମମାନଙ୍କର ଅବତରଣ। ତୁମମାନଙ୍କର କୌଣସି ବନ୍ଧନ ନାହିଁ ବୋଲି ତୁମମାନଙ୍କ ଉପରେ ମୁଁ ଏତେ କର୍ମର ବୋଝ ଲଦି ଦେଇଛି। ନିଜର ଚରିତ୍ର ଗଠନ କିପରି କରିବାକୁ ହୁଏ, ଜଗତକୁ ତୁମେମାନେ ଏହି ଶିକ୍ଷା ଦିଅ। ମନୁଷ୍ୟ ଅନେକ ବିଷୟ ପାଇଁ ଭିକାରୀ ହୁଏ। କେବଳ ମନୁଷ୍ୟତ୍ୱ ଅର୍ଜନ କଲେ ସବୁ ଦୈନ୍ୟ ଆପଣା ମନକୁ ଚାଲିଯାଏ। ମନୁଷ୍ୟକୁ ତୁମେମାନେ ମନୁଷ୍ୟ ହେବାରେ ସାହାଯ୍ୟ କର। ତୁମମାନଙ୍କ ପ୍ରତି ମୋର ଏହା ହିଁ ଆଶୀର୍ବାଦ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସତ, ରଜ ଓ ତମ, ଏହି ତିନୋଟି ଗୁଣର କ୍ରିୟା ସର୍ବଦା ଚାଲିଛି। ତମଗୁଣୀ ଅବିଶ୍ୱାସୀ, ରଜଗୁଣୀ ସଂଶୟୀ ଏବଂ ସତ୍ୱଗୁଣୀ ବିଶ୍ୱାସୀ। ଆହାର ଏବଂ ଚିନ୍ତା ସାତ୍ତ୍ୱିକ ହେଲେ ସତ୍ୱଗୁଣର ଆଧିକ ହେବ, ଶେଷରେ ବିଶ୍ୱାସ ଆସିବ। ସତ୍ସଙ୍ଗ, ସଦ୍ଗ୍ରନ୍ଥ ପାଠ, ଗୁରୁଙ୍କର ଉପଦେଶ ଗ୍ରହଣ ଏବଂ ଶେଷରେ ଗୁରୁଙ୍କର ଉପଦେଶ ପାଳନ, ଏସବୁ ଅନୁସରଣ କରିବାକୁ ହେବ, ତେବେ ଯାଇ ବିଶ୍ୱାସ ଆସିବ। ଶ୍ରୀ ଶ୍ରୀ ଗୁରୁ ଗୀତା। ବଡ଼ ଗୀତା। ଶ୍ଲୋକ 103। ଶରୀରମିନ୍ଦ୍ରିୟ ପ୍ରାଣ ଅର୍ଥ ସ୍ୱଜନ ବାନ୍ଧବା ପିତୃମାତୃକୁଳଂ ଦେବୀ ଗୁରୁରେବ ନ ସଂଶୟ। ଏହି ଶରୀର, ଇନ୍ଦ୍ରିୟ ବର୍ଗ, ପ୍ରାଣ, ଧନ, ଜନ, ବନ୍ଧୁଗଣ, ପିତା ମାତା ଓ କୂଳ ସମସ୍ତ ହିଁ ଗୁରୁଦେବଙ୍କ ପରିପ୍ରକାଶ ଭିନ୍ନ ଅନ୍ୟ କିଛି ନୁହେଁ। ହେ ଦେବୀ, ଏଥିରେ ସଂଶୟର ଅବକାଶ ନାହିଁ। କାରଣ ଏକମାତ୍ର ବ୍ରହ୍ମ ହିଁ ଜୀବଜଗତ ରୂପରେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ରୂପରେ ପ୍ରକାଶିତ ଏବଂ ନିର୍ଗୁଣ ସଗୁଣର ମିଳିତ ବିଗ୍ରହ ଶ୍ରୀ ଗୁରୁଦେବ ହିଁ ପରମ ବ୍ରହ୍ମ ସତ୍ତା। ସେ ଜୀବ ଉଦ୍ଧାର ନିମିତ୍ତ ନିରାକାର ହୋଇ ମଧ୍ୟ ନରାକାରରେ ପ୍ରକଟିତ। ସେ ହିଁ ମହାପ୍ରାଣ। ତାଙ୍କର ପ୍ରଣବ ସ୍ପନ୍ଦନରୁ ଏହି ବିଶ୍ୱର ସ୍ଥୂଳ ସୂକ୍ଷ୍ମ ସମସ୍ତ ବସ୍ତୁର ଉତ୍ପତ୍ତି। ସୁତରାଂ ଏ ଜଗତର ଦୃଶ୍ୟମାନ ଓ ଉପଲବ୍ଧ ସମସ୍ତ ବସ୍ତୁ ହିଁ ଶ୍ରୀ ଗୁରୁଦେବଙ୍କ ପ୍ରକାଶ ମାତ୍ର। କହନ୍ତି ମହାଦେବ।